ଆଧୁନିକତାର ଚାକଚକ୍ୟ ମଧ୍ୟରେ ଆଜି ମଣିଷ ଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ହେଲେ ଏହି ଦ୍ରୁତଗାମୀ ଦୁନିଆରେ ଆଜି ବି କେଉଁଠି ନା କେଉଁଠି ଜୀବନ୍ତ ରହିଛି ପୁରୁଣା ପରମ୍ପରାର ସ୍ପନ୍ଦନ। ଗଞ୍ଜାମ ଜିଲ୍ଲାରେ ମା ତାରାତାରିଣୀଙ୍କ ପୀଠକୁ ଶଗଡ଼ ଗାଡ଼ିରେ ଯାତ୍ରା କରିବାର ଏକ ନିଆରା ଚିତ୍ର ଏବେ ସାମ୍ନାକୁ ଆସିଛି, ଯାହା ଆମକୁ ଆମ ମୂଳ ସଂସ୍କୃତିର ସ୍ମୃତିଚାରଣ କରାଇଛି। ପୂର୍ବେ ଗାଁ ଜୀବନର ମୁଖ୍ୟ ଭାଗ ଥିବା ଶଗଡ଼ ଆଜି ପ୍ରାୟତଃ ବିଲୁପ୍ତ। ଟ୍ରାକ୍ଟର ଓ ବାଇକ୍ ଭିଡ଼ରେ ବଳଦ ଶଗଡ଼ ଏବେ କେବଳ ପୁରୁଣା ସିନେମାର ଦୃଶ୍ୟ ପରି ମନେହୁଏ। କିନ୍ତୁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଅଞ୍ଚଳର ଦକ୍ଷିଣପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଭିନ୍ନ ଅନୁଭବ। ଏଠାକାର ପିଣ୍ଟୁ ବେହେରା ଓ ତାଙ୍କ ପରିବାର ଆଜି ବି ପୂର୍ବପୁରୁଷର ସେହି ପୁରୁଣା ପ୍ରଥାକୁ ଜାବୁଡ଼ି ଧରିଛନ୍ତି। ମା ତାରାତାରିଣୀଙ୍କ ପବିତ୍ର ଚୈତ୍ର ମଙ୍ଗଳବାର ଅବସରରେ ନିଜ ସନ୍ତାନର ପ୍ରଥମ ମୁଣ୍ଡନ ପାଇଁ ସେମାନେ କୌଣସି ଆଧୁନିକ ଗାଡ଼ି ନୁହେଁ, ବରଂ ବଳଦ ଶଗଡ଼କୁ ହିଁ ବାଛିଛନ୍ତି। ଶଗଡ଼କୁ ସଜାଇ ନବଜାତ ଶିଶୁ ଓ ପରିବାର ସଦସ୍ୟଙ୍କୁ ବସାଇ ସେମାନେ ବାହାରିଛନ୍ତି ମାଙ୍କ ପୀଠ ଅଭିମୁଖେ।
ମାଙ୍କ ପାଖକୁ ତାରାତାରିଣୀ ଯାଉଛୁ। ନାତିଟି ହେଲେ ବାଳ କାଢି ଶଗଡ଼ରେ ଧରିକି ଗଲେ ବାଳ କାଢି ବୋଲି କହିଥିଲି ତ ଯାଉଛୁ ଆଉ।
କେତେ ଖୁସି ଲାଗୁଛି ମା? ପୂର୍ବ
ହଁ, ବହୁତ ବହୁତ ଖୁସି ଲାଗୁଛି।
ଶଗଡ଼ରେ ଯାଉଛନ୍ତି, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ଆପଣ କେବେ ଶଗଡ଼ରେ ବସିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
ନାଇଁ, ଫାର୍ଷ୍ଟ ଟାଇମ୍।
ଆଜିର ସମୟରେ ବଳଦ ମିଳିବା କଷ୍ଟକର ଏବଂ ଶଗଡ଼ ଗାଡ଼ି ତ ଦୁର୍ଲଭ। ତଥାପି ବହୁ ଖୋଜାଖୋଜି ପରେ ଏହି ପରିବାର ଶଗଡ଼ଟିଏ ଯୋଗାଡ଼ କରି ନିଜ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି।
ପିଣ୍ଟୁ ବେହେରା।
କୋଉଠୁ ଆସିଛ?
ମୁଁ ଦକ୍ଷିଣପୁରରୁ ଆସିଛି।
କୁଆଡ଼େ ଯାଉଛ?
ତାରାତାରିଣୀ ଯାଉଛୁ ଆମେ।
କଣ ପାଇଁ ତାରାତାରିଣୀ ଯାଉଛ? କାହାକୁ
ଆମ ମୋ ପୁଅକୁ ମାନସିକ ଚାକିରି ଶୁଣି ପରେ ଆମେ ଯାଉଛୁ। ଆମର ପିତୃପିତା ଅଛି, ଛୁଆମାନେ ହେଲେ ତାରାତାରିଣୀ ନେବାର, ଶଗଡ଼ ନେବାର, ସେଇ ହିସାବରେ।
ମାନସିକ କିଏ କରିଥିଲେ?
ମାନସିକ ତ ଆମର ଅଛି, ପିତୃପିତା, ବାପା, ତା ବାପା, ତା ବାପା ଅଛନ୍ତି ସବୁ।
ନାତି?
ନାତିରେ, ହଁ, ନାତିରେ ହେଲେ ଶଗଡ଼ କରି ଯିବାର।
ଶଗଡ଼ ସହଜରେ ପାଇଲ ନା କୋଉଠି ଖୋଜିବାକୁ ପଡିଲା?
ବହୁତ ବହୁତ ଖୋଜିବାକୁ ପଡ଼ିଲା, ବହୁତ କଷ୍ଟ ଲାଗିଲା। ଖୋଜି ଖୋଜି ଲାଷ୍ଟକୁ ସିଙ୍ଗାବାଡ଼ି ଯୋଉ ଗ୍ରାମ ଅଛି, ସେ ସିଙ୍ଗାବାଡ଼ିରେ ଏଟା କରିବା।
କେତେ ମାସ ଲାଗିଲା ଶଗଡ଼ ଖୋଜିବାକୁ?
ଶଗଡ଼ ଖୋଜିବାକୁ ମିନିମମ୍ 15 ଦିନ ଲାଗିଲା। 15 ଦିନ, 15 ଦିନ ପରେ ପାଇଲି ଏଇଟା।
ଏଇଟା ଗୋଟେ ପୂର୍ବ ପୁରୁଷର ଆପଣଙ୍କୁ କେତେ ଖୁସି ଲାଗୁଛି?
ପୂର୍ବ ପରମ୍ପରା ଅଛି। ବହୁତ ଖୁସି ଲାଗୁଛି।
ଶଗଡ଼ ପୁଅ ସହିତ ମା
ମାକୁ ଧରିବା କେବେ ମୁଁ ଜାଣିନଥିଲି, ଦେଖିଲି ଫାଷ୍ଟ ଟାଇମ୍।
ଆପଣ ବି ଶଗଡ଼ରେ ବସି?
ମୁଁ ଶଗଡ଼ ଯାଇଥିଲି, ଛୋଟ ପିଲା, ମୁଁ ଜାଣିନି ସେଟା।
ଛୋଟବେଳେ ଆପଣ ବି ଶଗଡ଼ରେ ଆପଣଙ୍କ ପୁଅ ବି ଯାଉଛି?
ମୁଁ ଯାଇଛି। ମୋ ପୁଅ ବି ଯାଉଛି।
ଏହି ଯାତ୍ରା କେବଳ ଦୂରତା ଅତିକ୍ରମ ନୁହେଁ, ବରଂ ଏହା ଭକ୍ତି ଓ ଆଧ୍ୟାତ୍ମିକର ଯାତ୍ରା। ଶଗଡ଼ ଗାଡ଼ିର ସେହି ମଧୁର ଶବ୍ଦ ଆଜି ବି ପୁରୁଣା ପିଢ଼ିର ମନରେ ରୋମାଞ୍ଚ ଭରି ଦେଉଛି।
ଆମେ ତାରାତାରିଣୀ ଧରି ଯାଉଛୁ, ବର୍ଷକୁ ଥରେ ଯାଇଥାଉଛୁ। ପିଲାଠୁ ଆମର ଏଇ ବୃତ୍ତି ଗଲା, ଚାଷ ବୃତ୍ତି, ଆଉ ଏମିତି ଶଗଡ଼ ଫଗଡ଼ ବାହୁଛୁ। ଆଉ ଯାହାର ମାନସିକ ଯାଉଛି, ଡାକିଲେ ନେଇଥାଉଛୁ ଆଜ୍ଞା। ହଁ ଆଜ୍ଞା, ଆମେ ହେଲେ ଯାଉଛୁ, ହେଲେ ଦର୍ଶନ କରୁଛୁ। କାହା ଯୋଗୁଁ କେହି ଦର୍ଶନ ପାଉଛୁ ନା। ଆଉ ଏବେ ଯୋଉଠି ବଡ଼ା ବଡ଼ ଡାକିଲା, ଏ ମାଆଙ୍କ ପାଖ ଯାଉଛୁ ହେଲେ ଦର୍ଶନ ପାଉଛୁ, ସେମିତି ଖାଲିରେ ଯାଇପାରୁଛୁ କି?
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।